ଜଗତସିଂହପୁର ଜିଲ୍ଲାର ରଞ୍ଜନ ବହିରା ବାହାରି ପଡ଼ନ୍ତି ବାପା ମାଆଙ୍କୁ ନେଇ ପୁରୀ ଅଭିମୁଖେ ଜଗାକୁ ଦର୍ଶନ କରିବା ଲାଗି। ସେଦିନ ହୋଇଥାଏ କାର୍ତ୍ତିକ ମାସର ପଞ୍ଚକ ତିଥି। ପଞ୍ଚକର ତୃତୀୟ ଦିନରେ ଜଗା ଦର୍ଶନ ଲାଗି ବାପା ମା ରଞ୍ଜନ ବହୁତ ଆକୁଳ। ସୁରୁଖୁରୁରେ ଯାଇ ପହଞ୍ଚି ଯାଇ ବ୍ୟାରିକେଡ଼ରେ ଲାଇନ୍ ଦିଅନ୍ତି। ବହୁତ ଭିଡ଼ ହୋଇଥାଏ ସେଦିନ। 2-3 ଘଣ୍ଟା ଛିଡ଼ା ହେବା ପରେ ଜଗାକୁ ଯାଇ ଦର୍ଶନ କରନ୍ତି। ସେତେବେଳକୁ ସମୟ 1ରୁ 2ଟା ହୋଇଥାଏ। ପେଟରେ ବହୁତ ଭୋକ ହେଲାଣି ଖାଇବା ଲାଗି। ରଞ୍ଜନ ବାପା ମାଆଙ୍କୁ ନେଇ ଆନନ୍ଦ ବଜାରରେ ଯାଇ ମହାପ୍ରସାଦ ସେବନ କରନ୍ତି। ମାଆର ମନ ଯେ କିଏ ସେ ବୁଝିବ? ମା ସବୁବେଳ ପାଇଁ ପୁଅର ପେଟକୁ ବୁଝିଥାଏ। ବଡ଼ ଆକୁଳିଆ ପୁଅ। ମା ଭାବୁଥାଏ କି ଏତିକି ପ୍ରସାଦ କ'ଣ ପୁଅର ପେଟ ପୂରିବ? କହୁଥାଏ, ଆଉ ମୁଠେ ପ୍ରସାଦ ନେ ମୋଠୁ। ରଞ୍ଜନ ଚିଡ଼ି ଚିଡ଼ି ହେଇ କହୁଥାଏ, ତୁ ଏତିକି ଖାଇପାରୁନୁ, ମୋତେ ଦେଉଛୁ। ହଁ, କିଏ ବା ବୁଝିବ ମାଆର ମନକୁ? ମା ତାର ପେଟକୁ, ପୁଅର ପେଟକୁ ମା ଠିକ୍ସେ ବୁଝିଥାଏ ଯେ ମୋ ପୁଅର ପେଟ ପୂରି ନଥିବ। ସେହି ସମୟରେ ଜଣେ ବୁଢ଼ୀ ମାଉସୀ ଆସି କୁହନ୍ତି ଯେ, ବା, ତୋର ଏତିକି ପ୍ରସାଦ କ'ଣ ପେଟ ପୂରିବ? ନେ, ଏ ପ୍ରସାଦଟିକୁ ଖାଇଦେ। ରଞ୍ଜନ ମନରେ ବହୁତ ଚିନ୍ତିତ ଆସୁଥାଏ, ନଅଙ୍କ ବୁଢ଼ୀ ଜଣକ କ'ଣ ଏତିକି ପ୍ରସାଦ ସେ ଖାଇପାରୁନାହାନ୍ତି, ମୋତେ ଆଣି ଦେଉଛନ୍ତି। ଭାବିଚିନ୍ତି ଭାବିଚିନ୍ତି ଏମିତି ମୁହଁକୁ ମୁହଁ ଚାହୁଁଥାନ୍ତି। ପରେ ପରେ ବୁଢ଼ୀ ମାଉସୀ କହୁଥାନ୍ତି, ବା, କିଛି ଭାବେନି, ଆମର ବ୍ରାହ୍ମଣ ଘର, ଆମ ଘରେ ପୁରୀ, ନେ ଏ ମହାପ୍ରସାଦ ତୁ ଖାଇଦେ। ମହାପ୍ରସାଦ କ'ଣ ଫୋପଡ଼ା ହୁଏ? ମହାପ୍ରସାଦ ଫୋପଡ଼ା ହୁଏନି। ରଞ୍ଜନ ଭାବିଚିନ୍ତି ଆଣୁଥାଏ, ମହାପ୍ରସାଦ ଆଣି ସେବନ କଲା। ପରେ ପରେ ଦେଖିଲା ବେଳକୁ ବୁଢ଼ୀ ମାଉସୀ ଜଣକ କୁଆଡ଼େ ଉଭାନ ହେଇଗଲା।